ଆସିଗଲା ସମସ୍ତ CRCC ତଥା ଶିକ୍ଷକମାନଙ୍କ ପାଇଁ eighth monthly cluster level sharing meeting। ଏଇ eighth monthly cluster level sharing ମିଟିଂର ଆଲୋଚନାର ବିଷୟବସ୍ତୁକୁ ପାଞ୍ଚ ଗୋଟି ସେସନରେ ଦିଆଯାଇଛି, ଯାହାକି ପ୍ରଥମ ସେସନରେ ମନିଟରିଂ ଅଫ୍ the venue, ଦ୍ୱିତୀୟ ସେସନରେ FLN, ତୃତୀୟ ସେସନରେ FLN assessment tracker, ଚତୁର୍ଥ ସେସନରେ ଷ୍ଟେଟ୍ ଲେଭେଲ୍ ଆଚିଭମେଣ୍ଟ ସର୍ଭେ ଏବଂ ପଞ୍ଚମ ସେସନରେ ହଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼ ବା HPCକୁ ରଖାଯାଇଛି। ଏହି ଅଷ୍ଟମ କ୍ଲଷ୍ଟର ଲେବୁଲ୍ ମିଟିଂର ଏଜେଣ୍ଡା ମଧ୍ୟ ସ୍ଥାନିତ ହୋଇଛି, ଯେଉଁ ଏଜେଣ୍ଡାରେ ଆଠ ଗୋଟି କ୍ରମିକ ନମ୍ବରକୁ ସ୍ଥାନ ଦିଆଯାଇଛି ଏବଂ ଏହି ଅଷ୍ଟମ କ୍ଲଷ୍ଟର ଲେବୁଲ୍ ମିଟିଂର ସମୟ ଅବଧି 2 ଘଣ୍ଟା। ଏହି 2 ଘଣ୍ଟା ମଧ୍ୟରେ କେଉଁ କେଉଁ ଏଜେଣ୍ଡା ସବୁ ଆଲୋଚନା କରାଯିବ, ତାର ମଧ୍ୟ ସୂଚନା ଦିଆଯାଇଛି। ପ୍ରଥମ 5 ମିନିଟ୍ ଆପଣଙ୍କର welcome ଏବଂ ସେୟାରିଂ ସମ୍ବନ୍ଧରେ, ପରବର୍ତ୍ତୀ 5 minute purpose and indicator of the monitoring venue, ପରବର୍ତ୍ତୀ 15 ମିନିଟ୍ ଗୁଗୁଲ୍ ଫର୍ମ ଫିଲ୍ଅପ୍ ଏବଂ ମୁଖ୍ୟ ଆଲୋଚନାର ବିଷୟବସ୍ତୁ, ଯାହାକି ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସିର consolidation of all seven MSM meeting, ଅର୍ଥାତ୍ ପ୍ରଥମ MSM ଠାରୁ ସପ୍ତମ MSM ମଧ୍ୟରେ FLNର ଯେଉଁ ସବୁ ଆଲୋଚନାକୁ ପରିସରଭୁକ୍ତ କରାଯାଇଥିଲା, ତାହାକୁ 60 ମିନିଟ୍ ଧରି ଆଲୋଚନା କରାଯିବ। ପରବର୍ତ୍ତୀ 10 ମିନିଟ୍ FLN assessment tracker ବିଷୟରେ, ପୁଣି ପରବର୍ତ୍ତୀ 10 minute state level achievement survey ବିଷୟରେ, ପରବର୍ତ୍ତୀ 10 ମିନିଟ୍ ହଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼ ବା HPC ଏବଂ ସର୍ବଶେଷରେ 5 ମିନିଟ୍ କନକ୍ଲୁଜନ୍ ନିଆଯାଇଛି। ମନିଟରିଂ ଭେନ୍ୟୁ ଇଣ୍ଡିକେଟର। ଏ ଇଣ୍ଡିକେଟର ମଧ୍ୟରେ availability of library and its uses, availability of TLM and its uses, arrangement of TLMs in the classroom, maintenance of assets, ଏହି ସମ୍ବନ୍ଧରେ ଆମର ଇଣ୍ଡିକେଟର ରହିଥିବା ଦରକାର ଏବଂ ଉକ୍ତ ଭେନ୍ୟୁରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପରୋକ୍ତ ଇଣ୍ଡିକେଟର ପ୍ରତି ଗୁରୁତ୍ୱ ଦେଇ ତାର ଏକ ପୋଷ୍ଟ ଅବଜରଭେସନ୍ ରେକର୍ଡ଼ ମଧ୍ୟ କରିବାର ଆମକୁ ସୂଚନା ଦିଆଯାଇଛି। ଗୁଗୁଲ୍ ଫର୍ମ ପୂରଣ ନିମନ୍ତେ ସୂଚନା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତଳେ ଦିଆଯାଇଥିବା ଗୁଗୁଲ୍ ଲିଙ୍କଟି ସେୟାର କରାଯିବ। ମନେ ରଖନ୍ତୁ, ଏହି ଗୁଗୁଲ୍ ଲିଙ୍କଟି ସେଦିନ 11ଟା ଠାରୁ 1 ପର୍ଯ୍ୟନ୍ତ ଖୋଲା ରହିବ। ଏ ଗୁଗୁଲ୍ ଲିଙ୍କକୁ କ୍ଲିକ୍ କରି ଗୁଗୁଲ୍ ଫର୍ମରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ କୁହାଯିବ ଏବଂ CRCC ମଧ୍ୟ ନିଜେ ଗୁଗୁଲ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ପୂର୍ବରୁ ସମାପ୍ତ ହୋଇଥିବା ସାତ ଗୋଟି ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନରେ କେଉଁ ସବୁ ବିଷୟରେ ଆଲୋଚନା କରାଯାଇଥିଲା, ସେ ସମ୍ବନ୍ଧରେ ମଧ୍ୟ ଏହି କ୍ଲଷ୍ଟର ସ୍ତରୀୟ ମିଟିଂରେ ଆଲୋଚନା ରଖାଯିବ। ଯେପରିକି FLNର ଓଭରଭ୍ୟୁ, FLN କ'ଣ, FLNକୁ କାହିଁକି ବ୍ୟବହାର କରାଯାଉଛି ଏବଂ FLNକୁ କିପରି ବ୍ୟବହାର କରାଯାଉଛି, ଶ୍ରେଣୀଭିତ୍ତିକ ଶିକ୍ଷଣ ଲକ୍ଷ୍ୟ, ରାଜ୍ୟସ୍ତରରେ ନିଆଯାଇଥିବା FLNର ପଦକ୍ଷେପ, FLN ଅନ୍ତର୍ଗତ ପ୍ରସ୍ତୁତ ସାମଗ୍ରୀ ଓ ଶୈକ୍ଷିକ ସହାୟତା ପ୍ରଦାନ, ଶିକ୍ଷକ ସହାୟକ ପୁସ୍ତିକାର ରୂପରେଖ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ଶ୍ରେଣୀ ପରିଚାଳନାର ଅବଧି, ସାପ୍ତାହିକ ଶିକ୍ଷଣ ଯୋଜନାର ରୂପରେଖ ଇତ୍ୟାଦି। ତତ୍ସହିତ ବିଦ୍ୟା ପ୍ରବେଶରେ ଶିକ୍ଷକ ସହାୟକ ପୁସ୍ତିକା ଓ କାର୍ଯ୍ୟ ପୁସ୍ତିକାର ବ୍ୟବହାର, ଶିକ୍ଷଣ ଯୋଜନାର ରୂପରେଖ ମଧ୍ୟ ଆଲୋଚନାର ପରିସରଭୁକ୍ତ ରଖାଯିବ। ତତ୍ସହିତ ଆପଣମାନେ ଜାଣିଛନ୍ତି, ମୌଳିକ ସାକ୍ଷରତା ଏବଂ ମୌଳିକ ସଂଖ୍ୟା ଜ୍ଞାନରେ ଯେଉଁ ମୁଖ୍ୟ ଦକ୍ଷତା ଗୁଡ଼ିକ ରହିଛି, ଯେପରିକି ମୌଳିକ ସାକ୍ଷରତାର ମୁଖ୍ୟ ଦକ୍ଷତା ଗୁଡ଼ିକ ହେଉଛି ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ ଏବଂ ଲିଖନ। ତତ୍ସହିତ ଏହି ମୌଳିକ ସାକ୍ଷରତା କାର୍ଯ୍ୟକ୍ରମକୁ ପରିଚାଳନା ନିମନ୍ତେ ଆମକୁ ଯୋଗାଇ ଦିଆଯାଇଥିବା ଲିଟରେସି କିଟ୍ର ମଧ୍ୟ ସବିଶେଷ ବିବରଣୀ ରଖାଯିବ। ଠିକ୍ ସେହିପରି ମୌଳିକ ସଂଖ୍ୟାଦାନର ମୁଖ୍ୟ ଦକ୍ଷତା ଗୁଡ଼ିକ ପ୍ରାକ୍ ସଂଖ୍ୟାର ଧାରଣା, ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା, ଯେପରିକି ଯୋଗ, ବିୟୋଗ, ଗୁଣନ, ହରଣ ଏବଂ ମାପ, ତଥ୍ୟ ପରିଚାଳନା ଇତ୍ୟାଦି। ତତ୍ପରେ ମୌଳିକ ସାକ୍ଷରତା। ମୌଳିକ ସାକ୍ଷରତାରେ ମୋଟ ତିନି ଗୋଟି ପରିସ୍ଥିତିକୁ ସ୍ଥାନିତ କରାଯାଇଛି। ପ୍ରତ୍ୟେକ ପରିସ୍ଥିତିରେ ଏକ ମୁଖ୍ୟ ପ୍ରସଙ୍ଗକୁ ପ୍ରଶ୍ନ ରୂପରେ ନିଆଯାଇ ତାକୁ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ସ୍ତରରେ କିପରି ସମାଧାନ କରିବେ, ତାହାର ମଧ୍ୟ ଏକ ସବିଶେଷ ବିବରଣୀ ଦିଆଯାଇଛି। ଯେପରି ମୌଳିକ ସାକ୍ଷରତାରେ ତିନି ଗୋଟି ପରିସ୍ଥିତିକୁ ସ୍ଥାନିତ କରାଯାଇଛି, ଠିକ୍ ସେହିପରି ଆପଣଙ୍କର ମୌଳିକ ସଂଖ୍ୟା ଜ୍ଞାନରେ ମଧ୍ୟ ତିନୋଟି ମୁଖ୍ୟ ପ୍ରସଙ୍ଗକୁ ପରିସ୍ଥିତି ମାଧ୍ୟମରେ କିପରି ସମାଧାନ କରାଯାଇପାରିବ, ତାହାର ଏକ ସବିଶେଷ ଆଲୋଚନା ଏଥିରେ ସ୍ଥାନିତ କରାଯାଇଛି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଶିକ୍ଷଣ ଫଳାଫଳକୁ ଆଧାର କରି ଏଫ୍ଏଲ୍ଏନ୍ ଆସେସମେଣ୍ଟ ଟ୍ରାକର ପ୍ରସ୍ତୁତ କରାଯାଇଛି। ଟ୍ରାକରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିୟମିତ ଅବଧିରେ ପିଲାମାନଙ୍କର ଶୈକ୍ଷିକ ପ୍ରଗତିକୁ ଅନୁଧ୍ୟାନ କରି ଶିକ୍ଷାଦାନ ପ୍ରକ୍ରିୟାରେ ଆବଶ୍ୟକୀୟ ପରିବର୍ତ୍ତନ କରିବା, ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଅନୁଯାୟୀ ଶୈକ୍ଷିକ ସହାୟତା ଯୋଗାଇବା, ଅଭିଭାବକ ଓ ଗୋଷ୍ଠୀ ସଦସ୍ୟ ସଦସ୍ୟମାନଙ୍କ ସହିତ ପିଲାଙ୍କ ଶୈକ୍ଷିକ ପ୍ରଗତି ସମ୍ବନ୍ଧରେ ଆଲୋଚନା କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଏଫ୍ଏଲ୍ଏନ୍ ଆସେସମେଣ୍ଟ ଟ୍ରାକରରେ କ'ଣ କ'ଣ ରହିଛି, ତାହା ମଧ୍ୟ ଏଥିରେ ଏକ ସବିଶେଷ ତଥ୍ୟ ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଶ୍ରେଣୀରେ, ଅର୍ଥାତ୍ ପ୍ରଥମରୁ ତୃତୀୟ ଶ୍ରେଣୀ ସମାପ୍ତ ପରେ ସମସ୍ତ ଶିକ୍ଷାର୍ଥୀ କେଉଁ ସବୁ ଦକ୍ଷତା ହାସଲ କରିବେ, ସେ ବିଷୟରେ ଉଲ୍ଲେଖ କରାଯାଇଛି ଏବଂ ନିମ୍ନରେ ଦିଆଯାଇଥିବା ମୌଳିକ ସାକ୍ଷରତା ଓ ମୌଳିକ ସଂଖ୍ୟା ଜ୍ଞାନର କି କମ୍ପୋନେଣ୍ଟସ୍ ବା ମୁଖ୍ୟ ଦକ୍ଷତା ଗୁଡ଼ିକ ମଧ୍ୟ ଦିଆଯାଇଛି। ପ୍ରତ୍ୟେକ ଶ୍ରେଣୀ ପାଇଁ ଦୁଇଟି ଲେଖାଏଁ ଆସେସମେଣ୍ଟ ଟ୍ରାକର ପ୍ରସ୍ତୁତ କରିବାର ସୂଚନା ଦିଆଯାଇଛି। ପ୍ରତ୍ୟେକ ଶ୍ରେଣୀ ପାଇଁ ଗୋଟିଏ ହେଉଛି ଭାଷାର ଟ୍ରାକର ଏବଂ ଅନ୍ୟ ଟ୍ରାକରଟି ହେଉଛି ଗଣିତ ଟ୍ରାକର। ଆସେସମେଣ୍ଟ ଟ୍ରାକରକୁ କେବେ ପୂରଣ କରିବେ? ଚଳିତ ଶିକ୍ଷାବର୍ଷ 2023-24ରେ ସାମେଟିଭ୍ ଆସେସମେଣ୍ଟ 2 ପରେ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ପ୍ରଗତିକୁ ଟ୍ରାକରରେ ଲିପିବଦ୍ଧ କରିବେ। କିନ୍ତୁ ମନେ ରଖନ୍ତୁ, ଆଗାମୀ ଶିକ୍ଷାବର୍ଷ 2024-25ରେ ପ୍ରତି ମାସରେ ଟ୍ରାକର ଗୁଡ଼ିକ ପୂରଣ କରିବେ। ଶିକ୍ଷାର୍ଥୀ ହାସଲ କରିଥିବା ଦକ୍ଷତାକୁ ଠିକ୍ ଚିହ୍ନରେ ଚିହ୍ନିତ କରିବେ ଓ ହାସଲ କରିପାରିନଥିବା ଦକ୍ଷତାକୁ ହାସଲ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବେ। ନିମ୍ନରେ ଦିଆଯାଇଥିବା ମାସଗୁଡ଼ିକରେ ଟ୍ରାକରର ତଥ୍ୟକୁ ଏକାଠି କରି କନସୋଲିଡେସନ୍ ପରେ ନିଜ ରେଜିଷ୍ଟାରରେ ଲେଖି ରଖିବେ ଓ ସିଆର୍ସିସିଙ୍କୁ ନିଜ ବିଦ୍ୟାଳୟର ଶ୍ରେଣୀଭିତ୍ତିକ ତଥ୍ୟ ପ୍ରଦାନ କରିବେ। ଯେପରିକି ସେପ୍ଟେମ୍ବର ମାସ ଶେଷ ସପ୍ତାହରେ ଥରେ, ଡିସେମ୍ବର ମାସ ଦ୍ୱିତୀୟ ବା ତୃତୀୟ ସପ୍ତାହରେ ଆଉ ଥରେ ଏବଂ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଶେଷ ଥର ପାଇଁ ସିଆର୍ସିଙ୍କୁ ଡାଟା ଦିଆଯିବ। ସିଆର୍ସିସି ତାଙ୍କ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକର ତଥ୍ୟକୁ ଏକାଠି କରିବେ, ବିଶ୍ଳେଷଣ କରି ଡାଏଟ୍ ଏବଂ ବିଓଙ୍କୁ ଜଣାଇବେ। ଏଥିରେ ପୁଣି ଷ୍ଟେଟ୍ ଲେଭେଲ୍ ଆଚିଭମେଣ୍ଟ ସର୍ଭେର ସବିଶେଷ ତଥ୍ୟ ଦିଆଯାଇଛି। ପୁନଶ୍ଚ ଆପଣଙ୍କର ସାମଗ୍ରିକ ପ୍ରଗତି ପତ୍ର ବା ହଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼ର ମଧ୍ୟ ସବିଶେଷ ତଥ୍ୟ ଦିଆଯାଇଛି। ସାମଗ୍ରିକ ପ୍ରଗତି ପତ୍ରର ରୂପରେଖ ଏଠାରେ ପ୍ରଦାନ କରାଯାଇଛି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୁଡ଼ିକୁ ଏହି ସାମଗ୍ରିକ ପ୍ରଗତି ପତ୍ରରେ ତିନୋଟି ଷ୍ଟେଜ୍ ବା ତିନୋଟି ସ୍ତରରେ ଭାଗ କରାଯାଇଛି। ଯେପରିକି ପ୍ରଥମ ସ୍ତର ହେଉଛି ମୌଳିକ ସ୍ତର, ଯେଉଁଥିରେ ଆପଣଙ୍କର କେବଳ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କୁ ନେଇ ମୌଳିକ ସ୍ତର ବା ଫାଉଣ୍ଡେସନାଲ ଷ୍ଟେଜ୍ ଗଠନ କରାଯାଇଛି। ଠିକ୍ ସେହିପରି ପରବର୍ତ୍ତୀ ସ୍ତର ହେଉଛି ପ୍ରସ୍ତୁତି ସ୍ତର ବା ପ୍ରିପାରେଟରୀ ଷ୍ଟେଜ୍। ଏହି ପ୍ରିପାରେଟରୀ ଷ୍ଟେଜ୍ରେ କେବଳ ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ରଖାଯାଇଛି। ପୁନଶ୍ଚ ମଧ୍ୟମ ସ୍ତର ବା ମିଡ଼ିଲ୍ ଷ୍ଟେଜ୍ରେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ରଖାଯାଇ ସେମାନଙ୍କର ସାମଗ୍ରିକ ବିକାଶ ପାଇଁ କେତେ ଗୁଡ଼ିଏ ଦକ୍ଷତାକୁ ସ୍ଥାନିତ କରାଯାଇଛି, ଯେପରିକି ସ୍ୱାସ୍ଥ୍ୟଗତ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶ, କଳା ସୌନ୍ଦର୍ଯ୍ୟ ବୋଧର ବିକାଶ। ସାମଗ୍ରିକ ପ୍ରଗତି ପତ୍ରରେ ମାନ ନିର୍ଦ୍ଧାରଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ଗଠନମୂଳକ ମାନ ନିର୍ଦ୍ଧାରଣ, ଅନ୍ୟଟି ହେଉଛି ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ। ପୁନଶ୍ଚ ଗଠନମୂଳକ ମାନ ନିର୍ଦ୍ଧାରଣ 1 ଏବଂ ଗଠନମୂଳକ ମାନ ନିର୍ଦ୍ଧାରଣ 2 ରହିଛି। ଠିକ୍ ସେହିପରି ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 1 ଏବଂ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2 ରହିଛି। ଶ୍ରେଣୀରେ ସମ୍ପାଦିତ ହେଉଥିବା ବିଭିନ୍ନ କାର୍ଯ୍ୟ କରିବା ସମୟରେ ଶିକ୍ଷାର୍ଥୀମାନଙ୍କର କାର୍ଯ୍ୟର ମାନ ନିର୍ଦ୍ଧାରଣ କରି ସେମାନଙ୍କୁ ଗ୍ରେଡ଼୍ ଦିଆଯିବାର ବ୍ୟବସ୍ଥା ରହିଛି। କିନ୍ତୁ ମନେ ରଖନ୍ତୁ, ମୌଳିକ ସ୍ତରରେ ଗ୍ରେଡ଼୍ ଦେଲାବେଳେ କେବଳ ତିନୋଟି ଗ୍ରେଡ଼୍ ଦିଆଯିବ, ତାହା ହେଉଛି ଏ ଗ୍ରେଡ଼୍, ବି ଗ୍ରେଡ଼୍ ଏବଂ ସି ଗ୍ରେଡ଼୍। ଠିକ୍ ସେହିପରି ପ୍ରସ୍ତୁତି ଏବଂ ମଧ୍ୟମ ସ୍ତରରେ ଗ୍ରେଡ଼୍ ଦେଲାବେଳେ ପାଞ୍ଚ ଭାଗରେ ଗ୍ରେଡ଼୍କୁ ବିଭକ୍ତ କରାଯାଇଛି, ଯଥା A grade, B grade, C grade, D grade ଏବଂ ଇ ଗ୍ରେଡ଼୍।
ଗ୍ରେଡ୍ ସ୍ଥିର କଲାବେଳେ ସୂଚକ ଆଧାରରେ ସ୍ଥିର କରାଯିବ। ମୌଳିକ ସ୍ତର କିମ୍ବା ପ୍ରସ୍ତୁତି ସ୍ତର କିମ୍ବା ମଧ୍ୟମ ସ୍ତର, ଏ ତିନୋଟି ଯାକ ସ୍ତରର ଗଠନମୂଳକ ମାନ ନିର୍ଦ୍ଧାରଣରେ କେଉଁ କେଉଁ ସୂଚକ ରହିବ, ତା'ର ସବିଶେଷ ତଥ୍ୟ ଦିଆଯାଇଛି ଏବଂ କେଉଁ ସୂଚକ ପାଇଁ କେଉଁ ଗ୍ରେଡ୍ ରହିବ, ମୌଳିକ ସ୍ତର ହେଉ ବା ପ୍ରସ୍ତୁତି କିମ୍ବା ମଧ୍ୟମ ସ୍ତର ହେଉ, ତାହାର ମଧ୍ୟ ସବିଶେଷ ତଥ୍ୟ ଦିଆଯାଇଛି। ଠିକ୍ ସେହିପରି ସମାପ୍ତି ସୂଚକ ମାନ ନିର୍ଦ୍ଧାରଣର ମଧ୍ୟ ସୂଚକ ନିର୍ଦ୍ଧାରିତ କରାଯାଇଛି। ଆପଣମାନେ ସେ ନିର୍ଦ୍ଧାରିତ ସୂଚକକୁ ନେଇ ଗ୍ରେଡ୍ ସ୍ଥିର କରିପାରିବେ। ମନେ ରଖନ୍ତୁ, ଗ୍ରେଡ୍ ସ୍ଥିର କଲାବେଳେ ମୌଳିକ ସ୍ତର ପାଇଁ ଏ ଗ୍ରେଡ୍ ନିମନ୍ତେ 60ରୁ 100 ଶତକଡ଼ା, ଠିକ୍ ସେହିପରି ପ୍ରସ୍ତୁତି ଓ ମଧ୍ୟମ ସ୍ତର ପାଇଁ ଏ ଗ୍ରେଡ୍ ସ୍ଥିର କଲାବେଳେ 80ରୁ 100 ଶତକଡ଼ାକୁ ନିଆଯିବ। ଠିକ୍ ସେହିପରି ବି ଗ୍ରେଡ୍ ପାଇଁ କେତେରୁ କେତେ ପ୍ରତିଶତ ନିଆଯିବ, ସି ଗ୍ରେଡ୍ ପାଇଁ କେତେରୁ କେତେ ପ୍ରତିଶତ, ଏହାର ସବିଶେଷ ତଥ୍ୟ ଏଥିରେ ଦିଆଯାଇଛି। ହଁ ଆଜ୍ଞା, ଏଇ ଏଇଟ୍ଥ ମନ୍ଥଲି ସେୟାରିଂ ମିଟିଂର PDF ମଧ୍ୟ ଏଇ ଲିଙ୍କରେ ଦିଆଯାଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଲିଙ୍କକୁ କ୍ଲିକ୍ କଲେ ଏହାର PDF ପାଇପାରିବେ। ଧନ୍ୟବାଦ।